କେଦାରନାଥକୁ ତୀର୍ଥଯାତ୍ରାରେ ବାହାରିଥିଲେ ସମ୍ବଲପୁରର 35 ଜଣ। ଏମାନଙ୍କ ମଧ୍ୟରେ କ୍ଷେତରାଜପୁର ରାଠି ପରିବାରର ମୋଟ 19 ଜଣ ଥିଲେ। 16 ତାରିଖ ପର୍ଯ୍ୟନ୍ତ ସବୁକିଛି ଥିଲା ଠିକ୍ଠାକ୍। ସେତେବେଳେ ସେମାନେ ସମସ୍ତେ ଗଙ୍ଗୋତ୍ରୀ ଯମୁନେତ୍ରୀ ଦର୍ଶନ ସାରି ପହଞ୍ଚିଥିଲେ କେଦାରନାଥ ପୀଠରେ। ତେବେ ସେହିଦିନଠାରୁ ପ୍ରବଳ ବର୍ଷା ଲାଗି ରହିବା ଯୋଗୁଁ ଜଣେ ବି ଯାତ୍ରୀ ସେଠାରୁ ବାହାରି ପାରିନଥିଲେ। ବର୍ଷା ବନ୍ୟା ଯୋଗୁଁ ନଦୀର ଜଳସ୍ତର ବଢ଼ି ଚାଲିଥିବା ସମ୍ପର୍କରେ ସେମାନେ ଘର ଲୋକଙ୍କ ସହିତ ଫୋନରେ କଥା ହୋଇଥିଲେ। କିନ୍ତୁ 16 ତାରିଖ ବନ୍ୟା ପରଠାରୁ କିଛି ଖବର ଅନ୍ତର ନାହିଁ। ବନ୍ୟା ଘେରରୁ ରାଠି ପରିବାରର ସୁରଜ ରାଠି ଓ ବିନୋଦ ମନ୍ତ୍ରୀଙ୍କୁ ଉଦ୍ଧାର କରି ଦଳ ଉଦ୍ଧାର କରିଛନ୍ତି। ମାତ୍ର ଅନ୍ୟମାନଙ୍କର ପତ୍ତା ମିଳିନଥିବାରୁ ରାଠି ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ତିନିଟା ଫୋନ୍ ଆଇଥିଲା और ତିନି କେ ତିନି ଫୋନରେ ସେମାନେ କହିଲେ, କିଏ କହୁଛେ ପାନି ବଢୁଛେ, କିଏ କହୁଛେ ଖାଇବାର ଲାଗି ନାଇଁ ମିଲବାର କେ, ଆମେ ବହୁତ ଅସୁବିଧାରେ ପଡ଼ିଗଲୁ ଇନ, ଏମିତି କରି ହିସାବରେ ଫୋନ୍ ଆସିଥିଲା। ତାପରେ ମୋର କାହାରି ସାଙ୍ଗେ 3 ଦିନ 4 ଦିନ ତ କଣ୍ଟାକ୍ଟ ହେଲା।
ଯୋଗାଯୋଗ ହେଇପାରିନି ଫୋନ୍। ଏବେ ଖାଲି ଜଣାପଡ଼ୁଛି କି 2 ଜଣ ଯିଏ ରେସ୍କ୍ୟୁ ହେଇଥିଲେ ସେମାନେ ଦେହରାଦୁନରେ ଆସି ଯାଇଛନ୍ତି। ସେଇଟା ଭାଇ ଦେହରାଦୁନ ଅଛି, ସେ ଇନଫର୍ମେସନ୍ ଦେଇଛି ଆମକୁ। ଆମେ ଚେଷ୍ଟାରେ ଲାଗିଛୁ ଇନଫର୍ମେସନ୍ କେମିତି ହେଲେ ସବୁଆଡ଼େ କୁହାହେଇଛି।
କେଦାରନାଥ ଦର୍ଶନ ସାରି 15 ତାରିଖରେ ରାଠି ପରିବାରର ସଦସ୍ୟମାନେ ସେଠାରୁ ବାହାରିଥାନ୍ତେ। କିନ୍ତୁ ବର୍ଷା ଓ ବନ୍ୟାର ତାଣ୍ଡବ ସବୁକିଛି ଓଲଟ ପାଲଟ କରିଦେଇଛି। ସେମାନଙ୍କ ସନ୍ଧାନ ପାଇଁ ପରିବାର ଲୋକେ ମଧ୍ୟ ଉତ୍ତରାଖଣ୍ଡକୁ ଯାଇଛନ୍ତି।
17 ଜଣ ଏଯାଏଁ ନିଖୋଜ ଥିବା ଖବର ଅଛି ଏବଂ ସେମାନଙ୍କ ମଧ୍ୟରୁ 2 ଜଣ ରେସ୍କ୍ୟୁ କ୍ୟାମ୍ପରେ ଠାବ ହୋଇଛନ୍ତି ଏବଂ ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ଡେରାଡୁନରେ ପହଞ୍ଚିଯିବେ ଏବଂ ସମ୍ବଲପୁରରୁ ଯେଉଁମାନେ ତାଙ୍କୁ ଖୋଜିବାକୁ ଯାଇଥିଲେ ସେମାନଙ୍କର ଆଜି ସେଇଠି ଦେଖାହେବ।
ରାଠି ପରିବାରର ସଦସ୍ୟଙ୍କୁ ଛାଡ଼ିଦେଲେ କ୍ଷେତରାଜପୁରର ପୋଦ୍ଦାର ପରିବାର ଓ ରେଙ୍ଗାଲିରୁ ଯାଇଥିବା ତୀର୍ଥଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ସେମାନେ ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ। ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି। ଖୋର୍ଦ୍ଧା ଜିଲ୍ଲା ଜଟଣୀର 8ଟି ପରିବାରର 25ରୁ ଅଧିକ ସଦସ୍ୟ ଉତ୍ତରାଖଣ୍ଡ ବନ୍ୟାରେ ଫସି ରହିଛନ୍ତି। ଏବେ ସେମାନଙ୍କ ଘରେ ଚୁଲି ବନ୍ଦ ହୋଇଯାଇଥିବା ବେଳେ ଆଶା ଆଶଙ୍କା ଭିତରେ ଦିନ କାଟୁଛନ୍ତି ପରିବାର ଲୋକେ।
ମୋ ନାତିକି ନ ଦେଖିଲେ ମୁଁ ମରିଯିବି ଲୋ ବାପା। କେମିତି ମୋ ମନ ଆସିବ?
ଏହି କରୁଣ ନିବେଦନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀର ସୁମିତ୍ରା ଭୟା। ତାଙ୍କ ନାତି ବିସ୍ମୟ ଉତ୍ତରାଖଣ୍ଡ ତୀର୍ଥ କରିବାକୁ ଯାଇ ଫସିଛନ୍ତି ପ୍ରଳୟଙ୍କାରୀ ବନ୍ୟା ଘେରରେ। କିଏ ଅଟକି ରହିଛି ଯମୁନେତ୍ରୀ ପାଖରେ ତ ଆଉ କିଏ ଅଟକି ରହିଛନ୍ତି ବଦ୍ରିନାଥ ପାଖରେ। ଏହି ଆକୁଳ ଏବଂ କରୁଣ ନିବେଦନ ଏବେ କେବଳ ଗୋଟିଏ କି ଦୁଇଟି ପରିବାରର ନୁହେଁ, ସ୍ଥାନୀୟ ଅଞ୍ଚଳର 8ଟି ପରିବାରର ପ୍ରାୟ 25ରୁ ଅଧିକ ସଦସ୍ୟ ଏବେ ଉତ୍ତରାଖଣ୍ଡର ବନ୍ୟା ଘେରରେ। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ ଖାଦ୍ୟ ପଦାର୍ଥ ପହଞ୍ଚି ପାରିନଥିବା ବେଳେ କିଛି ଲୋକ ଅସୁସ୍ଥ ଥିବା କଥା ସେଠାରେ ଫସିଥିବା ପ୍ରଗତି ଭୂଷଣ ଦାସ ମୋବାଇଲ ଯୋଗେ କହିଛନ୍ତି।
ଖାଇବା ପିଇବା କଣ ଖାଇବା ଏମିତି ଯାହା ଚୁଡ଼ା ଛତୁଆ ଯାହା ଆଣିଥିଲୁ ସେୟାକୁ ଖାଉଛୁ। ଆଉ ଏଇଠି ଦେହ ବି ହାରାହାରି 10-15 ଜଣଙ୍କର ଏମିତି ଥଣ୍ଡା ଜ୍ୱର, କିଏ ସିରିୟସ୍ ବି ଅଛନ୍ତି, ଏମିତି ସବୁ ଦେହ ଖରାପ ହେଇ ପଡ଼ିଛନ୍ତି।
ସରକାରଙ୍କୁ ମୋ ନାତି କେମିତି ଭଲରେ ଭଲରେ ପଠେଇ ଦିଅନ୍ତୁ, ଘରକୁ କେମିତି ଆସିବ ମୁଁ ତାକୁ ଟିକେ ଖାଲି ଦେଖିବି। ମୁଁ ହାତ ଗୋଡ଼ ଧରିକି କହୁଛି ସରକାରଙ୍କୁ, ମୁଁ କେମିତି ମୋ ପୁଅକୁ ଘରକୁ ଆଣନ୍ତୁ।
3 ଦିନ ଆଗରୁ କଣ୍ଟାକ୍ଟ ହୋଇଥିଲା, ଏନା ହୋଇନି। और ଯମୁନୋତ୍ରୀ ସେ 20 କିଲୋମିଟର ଏପଟେ ଅଛି।
हमारे घर में बहुत दुखी हैं हम, हमारे बच्चे के लिए बहुत कष्ट है हमारे को।
ନିଜ ପରିବାର ଲୋକେ ବନ୍ୟା ଘେରରେ ଜୀବନ ସହ ସଂଗ୍ରାମ କରୁଥିବା ବେଳେ ଏଠି ପରିବାର ଲୋକେ ତାଙ୍କୁ ଫେରି ପାଇବାକୁ ସରକାରଙ୍କ ନିକଟରେ ଗୁହାରି ଜଣାଇଛନ୍ତି। ମାତ୍ର ସେପଟେ ଏନେଇ କୌଣସି ଖବର ନଥିବା ବେଳେ ଅଭିଯୋଗ ଆସିଲେ ସରକାରଙ୍କୁ ଜଣାଇଦେବୁ ବୋଲି କହିଛନ୍ତି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ।
କହିଲେ ଏଇନା ଭଲ ଅଛୁ ଆପଣ, ଆମେ ଆସିପାରିବୁନୁ, ଅପେକ୍ଷା କର, ଆମର କିଛି ବି ସୁବିଧା ନାହିଁ ତାଙ୍କର। ବହୁତ ଜଲ୍ଦି ଆମର ଫ୍ୟାମିଲିକୁ ଆଣିଦିଅନ୍ତୁ।
ଆମ ପାଖରେ ଏପର୍ଯ୍ୟନ୍ତ କିଛି ଲିଖିତ ଅଭିଯୋଗ ମୋ ପାଖରେ ପହଞ୍ଚି ନାହିଁ। ପହଞ୍ଚିଲେ ଆମେ ନିଶ୍ଚୟ ତାର ବ୍ୟବସ୍ଥା କରିବୁ। ସେମାନେ ଲୋକ କେମିତି ସେମାନଙ୍କ ପରିବାର ଜ୍ଞାତି କୁଟୁମ୍ବ ବିଷୟରେ ଜାଣିପାରିବେ ସେ ବ୍ୟବସ୍ଥା ମଧ୍ୟ ଆମେ କରିବୁ।
ଯାତ୍ରୀମାନଙ୍କୁ ତୁରନ୍ତ ଉଦ୍ଧାର ପାଇଁ ପରିବାର ଲୋକେ ନିଜର ଦାବି ଜଣାଇବା ସହିତ ସରକାରଙ୍କ ପାଖରେ ଖବର ନଥିବା ସାଧାରଣରେ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।